ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଇଭିନିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଆଉ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଉପରକୁ ଯାଉଛି। ଟ୍ୟାପ୍ ଖୋଲି ଦେଇଛି ମାଙ୍କଡ଼। ଥରେ ବନ୍ଦ କରିଥିଲୁ, ପୁଣି ଆଉ ଥରେ ଖୋଲି ଦେଇଛି। ଦେଖିବା, ଥରେ ଯାଅ, ଏବେ ବନ୍ଦ କରି ସାଙ୍ଗେ ସାଙ୍ଗେ ଯାଇଥିଲୁ, ଆଉ ଥରେ ଏଇଠି ଖୋଲି ଦେଇଛି। ତ ବନ୍ଦ କରିକି ଆସିଲୁ। ମାଙ୍କଡ଼ ଖାଲି ବାରମ୍ବାର ଏମିତି ଖୋଲି ଦେଉଛି ଟ୍ୟାପ୍। ତ ଭାବୁଥିବେ ମୁଁ କାହିଁ ବ୍ଲଗ୍ ଦେଉନି। ମୋତେ ଟିକେ ସମୟ ହେଉନି, ମୁଁ ସେଥିପାଇଁ ବ୍ଲଗ୍ ଦେଇପାରୁନି। ଆଗକୁ ଚେଷ୍ଟା କରିବି ବ୍ଲଗ୍ ଦେବା ପାଇଁ ସବୁଦିନ ଗୋଟେ ଗୋଟେ। ଛାତ ଉପରକୁ ତଳକୁ ଆଇଲା ବେଳକୁ ଦେହ ମୁଣ୍ଡ ଆଗ କ'ଣ ହେଇଯାଉଛି। ଆଉ ବାବୁ ଏଠି ବସିଛି। ବାବୁର ଦେହଟା ଆଜି ଭଲ ନାହିଁ ଆଉ ତା ମନଟା ସେଥିପାଇଁ ଦୁଃଖ, ମନ ବି ଶୁଖି ଯାଇଛି। ଆଉ ଦାଦା ବି ତାକୁ ମେଡ଼ିକାଲ ନେଇକି ଯାଇଥିଲେ, କିନ୍ତୁ କ୍ଲିନିକ୍ ବନ୍ଦ ହେଇଯାଇଛି। ତ ସେ ଯିବ 5ଟା ବେଳକୁ। ବାବୁ, ଖାଇସାରିଲୁଣୁ? ଓହୋ, ଭାତ ଖାଇବୁନୁ? ଯାହା ଜଳି ଇଏ ଖାଇବୁ, ପାଉରୁଟି ଫାରୁଟି ଖାଇଲୁ ଟି? ଭାତ ଖାଇନୁ ଟି? ଆଉ ଭଲ ପିଲାଟା, ତା ଦେହଟା ଟିକେ ଭଲ ମାନେ ଭଲ ନାହିଁ। ଆଉ ସେ ବସିବା ପିଲା ନୁହେଁ, ଏପଟ ସେପଟ ଏପଟ ସେପଟ ଖାଲି ହେଉଥିବ, ଆମ ସାଙ୍ଗେ ସେ ଲାଗୁଥିବ ହିଜିରି ବିଜିରି ହେଇକି। ଆଉ ସମସ୍ତେ ତାକୁ ଭଲ ପାଆନ୍ତି ବହୁତ। ଟିକେ ନିର୍ମୟ ପିଲାଟା ତ, ସେଥିପାଇଁ ତାକୁ ସମସ୍ତେ ଭଲ ପାଆନ୍ତି। ଆମେ ଟିକେ ବେଶୀ ସଦାର ମୋର ତାକୁ ଟିକେ ବେଶୀ ଚିଡ଼େଇ ଦେଉ, ସେ କିନ୍ତୁ ଚିଡ଼େନି, ସିଏ ଆମ ସାଙ୍ଗେ ଲାଗେ। ଆଉ ଭାବୁଥିବେ ବ୍ଲଗ୍ କାହିଁ ଦେଉନି। ମୋତେ ଦେହ ଭଲ ନଥିଲା, ମନ ବି ଭଲ ନଥିଲା, ଆଉ ସମୟ ବି ଅଭାବ ଅଛି। ସମୟ ଅଭାବରୁ ସମୟ ବି କାଢ଼ି ହେବ, କିନ୍ତୁ ସମୟ ବି ଟିକେ ଅଭାବ ରହୁଛି ତଥାପି। କିନ୍ତୁ ମନ ଟିକେ ଭଲ ନଥିଲା ଟିକେ, ସେଥିପାଇଁ କରିପାରୁନଥିଲି। ତ ଆଗକୁ ଚେଷ୍ଟା କରିବି ସବୁଦିନ ଗୋଟେ ଗୋଟେ ବ୍ଲଗ୍ ଦେବା ପାଇଁ। ଆଉ ମୋ ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଆଗକୁ କ'ଣ ହେଉଛି। ତ ଚାଲନ୍ତୁ, ଆଜିର ଦିନଟି କେମିତି ଯାଉଛି ଦେଖିବା।
ଆଇଛି ବ୍ରେଡ୍ ଚପ୍ ଖାଇବାକୁ। ଭାଇଙ୍କର ବ୍ରେଡ୍ ଚପ୍ ଭାରି ଫେମସ୍। ମୁଁ ସବୁବେଳେ ଆସେ, ଗୋଟେ ଗୋଟେ ବ୍ରେଡ୍ ଚପ୍ ଏମିତି ଖାଇ ଦେଇକି ଯାଏ। ଆଜି ବି ସେମିତି ଆସିଛି, ଭାଇ ବି ନଥିଲା, ଜଷ୍ଟ ଏଇନା ପକେଇବେ, ବନେଇବେ, ଦେବେ ଖାଇବାକୁ।
ହେଲେ ଆମେ ଟିକେ ଖାଇବା।
ହଁ, ନଉନା ସେଠି ବ୍ରେଡ୍।
ଭାଇ, ତମ ବ୍ରେଡ୍ ଚପ୍ ତ ଭଲ ବୋଲି ଆମେ ଶୁଣୁଛୁ, ଆସୁଛୁ ଦୋକାନକୁ ସେଥିପାଇଁ। ଆଉ କେମିତି କ'ଣ ବନଉଛନ୍ତି ଆମକୁ ଟିକେ ଜଣେଇବେ ତ?
ହଁ, ନିଶ୍ଚିତ। କାହିଁ ଏଇଠି ପରା ସେ ଭାଇ ଥିଲେ ତାଙ୍କ ଆଗରେ।
ତ ଭାଇ ଗୋଟେ ନୂଆ ଦୋକାନ ଏବେ ଖୋଲିଛନ୍ତି, ତ ଭଲ ଟେଷ୍ଟି ଟେଷ୍ଟି ଜିନିଷ କରୁଛନ୍ତି। ଆଉ ବରା ବରା, ଆଳୁଚପ, ସିଙ୍ଗଡ଼ା କରୁଛ, ଆଉ କ'ଣ କରୁଛ?
କରିଦେଲେ ଏଇନା ଥିଲେ, ମୁଁ ସାଙ୍ଗେ ସାଙ୍ଗେ ଏଇଠି ବନେଇଲି ବା।
ବ୍ରେଡ୍ ଚପ୍, ଆଉ ଏଠି ବୁଟ ସୋଲା ବି ଥୁଆ ହେଇଛି। ଆମେ ଦୁଇ ତିନି ଥର ଆସିଲାଣୁ ଖାଇବା ପାଇଁ, ତ ଭଲ ଲାଗୁଛି ବୋଲି ଏଠିକି ଆସୁଛୁ। ତାହେଲେ ଯାହା ଯିଏ ଖାଇବା କଥା ଏଠିକି ପଳେଇ ଆସନ୍ତୁ। ପିପିଲି ବଜାର ଉପରେ ଆମର ଏଇଟା, ନିମାପଡ଼ା ଛକ ଉପରେ ଦୋକାନଟା। ଗରମ ବ୍ରେଡ୍ ଚପ୍ କିଏ ଖାଇବା ପଳେଇ ଆସନ୍ତୁ। ଆଉ ଏଇଠି ଗୋଟେ ନୂଆ ଦୋକାନ ହେଇଛି ନିମାପଡ଼ା ଛକ ଉପରେ। କେମିତି ଲାଗୁଛି ବ୍ରେଡ୍ ଚପ୍ ଖାଉଛ ମ୍ୟାନେଜର ବାବୁ?
ଘୁଗୁନି ବି ସାର୍ ଦେଲେ, ଘୁଗୁନି ଟିକେ ଖାଅ।
ହଁ, ବ୍ରେଡ୍ ଚପ୍କୁ ଘୁଗୁନି ଆଉ ଗ୍ୟାସ୍ ଫ୍ୟାସ୍ ହବନି ଟିକେ ଖାଇଲେ।
ନା ମ।
ବ୍ରେଡ୍ ଚପ୍ ଭାରି ଟେଷ୍ଟି ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି ଏଇଟା। ମ୍ୟାନେଜର ବାବୁ, କୁହ କେମିତି ହେଇଛି?
ବ୍ରେଡ୍ ଚପ୍ଟା ସବୁଠୁ ବଢ଼ିଆ ହେଇଛି। ମୋର ଫେଭରେଟ୍ ଦୋକାନ, ଡେଲି ଆସି ଖାଉଛି, ଆଜି ବି ଆସିଛି ଖାଇବାକୁ।
ତ ବ୍ରେଡ୍ ଚପ୍କୁ ଘୁଗୁନି ବଢ଼ିଆ ଲାଗୁଛି। ଏ ପିଲାଟା କହୁଛି ଦୋକାନରୁ ଯିବନି ଘରକୁ, କହୁଛି ରାତି ଘଣ୍ଟାଟା କାହିଁକି ଯିବି, ଏଇଠି ଶୋଇପଡ଼ିବି, ସକାଳ ହେଲେ ଦୋକାନ ଖୋଲିବି। ଆଉ ସେଠି କୁକୁର ପିଣ୍ଡାରେ ଶୋଉଛି, ତାରି ପାଖରେ ଇଏ ଶୋଇବ। ଦେଖୁନ ତା ରୂପ ଫେକ କୁକୁର ଭଳିଆ ହେଇଛି। ଆଉ ଇଏ ତ ଗୋଟେ ଗର୍ଲଫ୍ରେଣ୍ଡ ପାଇଛି, ଆଉ କି ଗପ ଗପୁଛି ସିଏ। କହ କେ ଭାଇ, ଘରକୁ ଯିବନି, ଏଇଠି ଶୋଇପଡୁନା।
ଏଠି ଶୋଇଲେ କ'ଣ? ଏଠି ଶୋଇଲେ କାହିଁ, ଆଖରେ କେହି ନାହାନ୍ତି।
ଏ କୁକୁର ଅଛି, କୁକୁର, ବାବୁ, ତୁ ସବୁ ଶୋଇପଡ଼ିବ। ବୁଲେଟଟା ଟିକେ ଷ୍ଟାର୍ଟ କର। ତମ ବୁଲେଟ କାଇଁ? ତମ ବୁଲେଟ କୋଉଠି ଥୁଆ ହେଇଛି? ଆଁ, ଓହୋ, ଏଇଠି ଥୁଆ ହେଇଛି କି ତମ ବୁଲେଟ? ଭାଇ, ବୁଲେଟଟା ଟିକେ ଷ୍ଟାର୍ଟ କର। ତେଲ ଫେଲ ଅଛି ଟି? ଆଉ ତେଲ ଫେଲ ନାହିଁ? ଆଉ ପାଣି ପକେଇ ଦିଅ, ପାଣି ପକା ଗାଡ଼ି ଇଏ ତମର।
ବିନା ସାଇକେଲ ଚାଲିବ।
ଆଉ ଟିକେ ଇଏ କରିଦିଅ।
ହଁ, ଟାଟା ଗୁଡ୍ ବାଏ।
ଆଁ, କ'ଣ ଟାଟା ଗୁଡ୍ ବୟ? ତାପରେ ଗୁଡ୍ ବୟ, ଗୁଡ୍ ବାୟ ନା ବୟ?
ସେଣ୍ଟ ପକେଇ ଯାଉଛ ରାତି ଅଧରେ। ହେ ଭଗବାନ, ସେଣ୍ଟ ପକଉଛି, ତା ଦେହ କ'ଣ ଲାଗୁଛି ଏଥିରେ?
ଏଇଥିରେ ଲାଇଟ୍ ଲାଗୁଛି। ବାବୁ ଆଣିଛି, ଲାଇଟ୍ ଲଗେଇବ, ନୂଆ ଡିଜେ ସାଇକେଲକୁ ପୁରା ରଙ୍ଗୀନ କରି ନବ।
ବୁଲେଟ କରିବ ସାଇକେଲ, ସାଇକେଲ ବୁଲେଟ ପୁରା ନା?
ହଁ।
ଆ ବଢିଆ ବୁଲେଟ।
ଗଲା ଆଉ ଝିଅ ପଟିଲେ ଆଉ ଲଗେଇଦେଲୁ।
କ'ଣ ହେବେ?
ଝିଅ ପଟିବେ ଫାଇନାଲ, ଆଉ ଲାଇଟ୍ କେମିତି ଜଳିକି ଯିବେ।
ଝିଅ ପଟିବେ।
ଫାଇନାଲ ଆଉ ବାବୁ ପୁରା ଘାଣ୍ଟିଲା ପରେ ଧପ ଧପ ଧରିକି ଗିରି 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 ବୁଲେଟ ଚଳିଆ, ମତେ ଉଠେଇ ନେଇ ଯା। କଣ ପଶୁନି କି ତୋର? ପଛର ପଶିଗଲା ତାହେଲେ।
ଆଉ ତାହେଲେ ବାପାରେ, ବୁଲେଟ ଦେଖି ଟିକେ।
ବାବୁ ପଛର ବଳ ପଡ଼ିଗଲା।
କହିବାର ଅଛି ତମର କହିବ। କଥା ସରିଲା ପରେ।
ଆ ପୁରା ରେଡି ଆଉ ବାବୁ ପୁରା ଜଳୁଛି।